ଆଜି ଆମେ VST ଆଣିଛେ ନା, ଭେରି ସିମିଲାର ଟେଷ୍ଟ ପେପର। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏଜୁକେସନ୍ର ଯେତେ ବି ଅଛି ଆମ VST, ସେଟା ଆଲୋଚନା କରିବା, ଯାହା ଆପଣଙ୍କୁ ବୋର୍ଡ଼ ପରୀକ୍ଷାରେ ସାହାଯ୍ୟ କରିବ ଆପଣଙ୍କ ଭଲ ମାର୍କ ଆଣିବାରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତର ଚୟନ କରି ସମସ୍ତ ଉତ୍ତର ଦିଅ। ପିଲାମାନେ, 20ଟା ଅଛି, 20ଟା ଦେବ। ଓକେ ପିଲାମାନେ, ଓକେ। ରୁଷୋ କେଉଁ ପ୍ରକାର ଶିକ୍ଷାର ପ୍ରବର୍ତ୍ତକ ଥିଲେ? ତ ପିଲାମାନେ, ରୁଷୋ କେଉଁ ପ୍ରକାର ଶିକ୍ଷାର ପ୍ରବର୍ତ୍ତକ ଥିଲେ? ନା ଶିକ୍ଷକ କେନ୍ଦ୍ରିକ, ନା ସମାଜ କେନ୍ଦ୍ରିକ, ନା ଶିକ୍ଷାର୍ଥୀ କେନ୍ଦ୍ରିକ, ନା ବିଷୟ କେନ୍ଦ୍ରିକ? ତ ସଠିକ୍ ଆନ୍ସର୍ ନା ଶିକ୍ଷାର୍ଥୀ କେନ୍ଦ୍ରିକ ଥିଲେ। ଓକେ ପିଲାମାନେ, ନମ୍ବର 2 ବା ବି, ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥିଲେ? କିଏ କହିଥିଲେ କି ଧନ୍ଦା କେନ୍ଦ୍ରିକ ଉପରେ ଗୁରୁତ୍ୱ ଦେଇଥିଲେ କିଏ? ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ନା ରବୀନ୍ଦ୍ରନାଥ ଟାଗୋର, ନା ଶ୍ରୀ ଅରବିନ୍ଦ? କିଏ ପିଲାମାନେ? ପିଲାମାନେ, ମହାତ୍ମା ଗାନ୍ଧୀ ଦେଇଥିଲେ। କାଟି ପିନ୍ଧ କୁଟି କାଉ କହିଥିଲେ। ଓକେ, ଆଗକୁ ବଢ଼ିବା। ନିମ୍ନଲିଖିତ କେଉଁଠି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ? କେଉଁଟା? ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। କେଉଁଟା? ନା ସେ କହିଥିଲେ ନା ବୈଷୟିକ। ଓକେ। ସତ୍ୟବାଦୀ ବନ ବିଦ୍ୟାଳୟରେ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଆର୍ ଏନ୍ ଟାଗୋର, ଶ୍ରୀ ଅରବିନ୍ଦ, ପଣ୍ଡିତ ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ। କିଏ? ନା ସଠିକ୍ ଆନ୍ସର୍ ହେଲା ପଣ୍ଡିତ ଗୋପବନ୍ଧୁ ଦାସ କରିଥିଲେ। କେଉଁଠି? ଓକେ, ଭଦ୍ରକ ଜିଲ୍ଲାର। ଓକେ ପିଲାମାନେ, ତ ନମ୍ବର ଇ, ଡ୍ୟାସ୍ ଶିକ୍ଷାଦାନ ପ୍ରଣାଳୀ ରୁଷୋ ଦ୍ୱାରା ଉପସ୍ଥାପନା କରାଯାଇଥିଲା। କେଉଁ ଶିକ୍ଷାଦାନ ପ୍ରଣାଳୀ? ପରୋକ୍ଷ, ଆବିଷ୍କାର, ନା ସଂଶ୍ଳେଷଣ, ନା ପ୍ରତ୍ୟକ୍ଷ? କେଉଁଟା ପିଲାମାନେ? କେଉଁଟା ପିଲାମାନେ କମେଣ୍ଟ କର। ନା ଆବିଷ୍କାର। କେଉଁଟା? ଆବିଷ୍କାର। ଓକେ, ନମ୍ବର ଏଫ୍, ନିମ୍ନଲିଖିତ କେଉଁଟି ପଛରେ ରୁଷୋଙ୍କ ସମର୍ଥନ ନାହିଁ? ତାଙ୍କ ସମର୍ଥନ ନାହିଁ କେଉଁଠି? ନା ସ୍ୱତଃ ପ୍ରବୃତ୍ତି ବିଚାର, ନା ସ୍ୱାଭାବିକ ପ୍ରବୃତ୍ତି, ନା ଯୁକ୍ତିଯୁକ୍ତ ବିଚାର, ନା ଆଦିମ ଆବେଗ। କେଉଁଟା ପିଲାମାନେ? କେଉଁ ଉପରେ? ନା ଯୁକ୍ତିଯୁକ୍ତ ବିଚାର। ଓକେ ପିଲାମାନେ, ଜି, ନିମ୍ନଲିଖିତ କେଉଁଟି ଆନ୍ତଃ ଅଭିପ୍ରେରଣ ଏକ, ସରି, ଅନ୍ତଃ ଅଭିପ୍ରେରଣର ଏକ ଉଦାହରଣ? ଅନ୍ତଃ ଅଭିପ୍ରେରଣ ଯେଉଁଟା ଇଏ ମୋଟିଭେସନ୍, ଅନ୍ତଃ ଅଭିପ୍ରେରଣ ବାହାରୁ ଯେଉଁଟା ଆସେନି, ମନ ଭିତରୁ ଯେଉଁଟା ଆସେ। କେଉଁଟା? ଡାଇବେଟିସ୍ ନାହିଁ, ସୁସ୍ଥ ଜୀବନଯାପନ ପାଇଁ ପ୍ରାଣ ଭ୍ରମଣ ନାହିଁ। କେଉଁଟା ପିଲାମାନେ? କେଉଁଟା କୁହ? ତ ସଠିକ୍ ଆନ୍ସର୍ ହେଇଯିବ କେଉଁଟା? ନା କେଉଁଟା ହେଇଯିବ? ବନ୍ଧୁତା ରକ୍ଷା କରିବା ପାଇଁ ପ୍ରାଣ ଭ୍ରମଣ, ନା ତଟକା ପରିବା କିଣିବା ପାଇଁ ପ୍ରାଣ ଭ୍ରମଣ? କେଉଁଟା? ପ୍ରାତଃ ଭ୍ରମଣ, ସରି, ପ୍ରାଣ ହେଉଛି ପ୍ରାତଃ ଭ୍ରମଣ। କେଉଁଟା? ନା ସଠିକ୍ ଆନ୍ସର୍ ହେଲା ସୁସ୍ଥ ଜୀବନ ବୋଲା ନିଜ ପାଇଁ ସୁସ୍ଥ ଜୀବନ ପାଇଁ ପ୍ରାତଃ ଭ୍ରମଣ କରିବା ହିଁ ଗୋଟେ ଅନ୍ତଃ ଅଭିପ୍ରେରଣର ଉଦାହରଣ। ଓକେ ପିଲାମାନେ, ତ ମୁଁ ଏଠି ଡାଉଟ୍ ଥିଲି, ଏଇଟା କି ସଠିକ୍ ଆନ୍ସର୍। ଓକେ ପିଲାମାନେ, ତୁମକୁ ପଢ଼ିବା ଆଗରୁ ମୁଁ ପଢ଼ିବାକୁ ପଡ଼ୁଛି। ଓକେ, ବାରମ୍ବାର ରିଭିଜନ୍ କରିକି ମୁଁ ପଢ଼ୁଛି, ତାପରେ ଆପଣମାନଙ୍କୁ ପଢ଼ାଉଛି। ଓକେ ପିଲାମାନେ, ତ ନମ୍ବର ଏଚ୍, ଉଦ୍ଦୀପନ ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱ କିଏ ପ୍ରସ୍ତାବିତ କରିଥିଲେ? ଉଦ୍ଦୀପନ ପ୍ରକ୍ରିୟା କିଏ? B N Skinner, Ivan Pavlov, E L Thorndike କି ଡବ୍ଲ୍ୟୁ ଏଚ୍ ପେଷ୍ଟାଲୋଜି? କିଏ ଏଇଟା ପିଲାମାନେ କମେଣ୍ଟରେ ଏଇଟା ଦିଅ, କେଉଁଟା, କିଏ ଏଇଟା? ଏଇଟା E L Thorndike. E L Thorndike ପଶୁ ପୁସ୍ତକ ରଚନା ବି କରିଥିଲେ, ଓକେ, ବା ଲେଖିଥିଲେ। କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ହେଉଛି ଶିକ୍ଷା? ଏଇଟା ଗୋଟେ ରାମବାଣ ପ୍ରଶ୍ନ ପିଲାମାନେ। କିଏ ଏଇଟା? ନା ଇ ଏଲ୍ ଥର୍ଣ୍ଡାଇକ୍, ନା ବି ଏନ୍ ସ୍କିନର, ନା ଗେଟ୍ସ ଆଉ କ୍ରୋ ଏବଂ କ୍ରୋ। ଏଇଟା କିଏ? ତା ଛୋଟ ନା। ସିଏ କହିଥିଲେ କ'ଣ? ଯେ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷା। ଏଇଟା କହିଥିଲେ ଗେଟ୍ସ କହିଥିଲେ। ଓକେ ପିଲାମାନେ, ଗେଟ୍ସ। ଡେସ୍କ ମତ ଅନୁଯାୟୀ ଶିକ୍ଷଣ ପ୍ରସ୍ତୁତି, ପୁନରାବୃତ୍ତି ଏବଂ ପରିଣାମର ଫଳ। କିଏ କହିଥିଲେ? ନା ଇଏଲ୍ ଥର୍ଣ୍ଡାଇକ୍, ନା ବି ଏଫ୍ ସ୍କିନର, I Pavlov, G N Kimball. କିଏ କହିଥିଲେ ଏଇଟା? ଇଏଲ୍ ଥର୍ଣ୍ଡାଇକ୍। ଓକେ ପିଲାମାନେ, କିଏ? ଇଏଲ୍ ଥର୍ଣ୍ଡାଇକ୍ କହିଥିଲେ। ଓକେ, ତ କିଏ କେଉଁଠି ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଗୁରୁତ୍ୱ କାରକ ନୁହେଁ? କେଉଁଟା ଶିକ୍ଷାକୁ ଏକ ଗୁରୁତ୍ୱ କାରକ ନୁହେଁ? କେଉଁଟା? ଶିକ୍ଷାରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଶିକ୍ଷାର୍ଥୀର ପାରିବାରିକ ପୃଷ୍ଠଭୂମି, ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରକୃତି, ଶିକ୍ଷାର୍ଥୀର ସଫଳତା ସାମର୍ଥ୍ୟ ଓ ଶକ୍ତି। କେଉଁଟା ପିଲାମାନେ ଏଇଟା? କେଉଁଟା? ଶିକ୍ଷାର୍ଥୀର କେଉଁଟା ଏଇଟା ନା ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି। ଓକେ ପିଲାମାନେ, ନମ୍ବର ଏଫ୍, ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ଏହାକୁ କ'ଣ କୁହାଯାଏ? ନା ପ୍ରଯୋଜନ ପ୍ରମାଣ ତଥ୍ୟ କୁହାଯାଏ, ନା ଅନ୍ତର୍ଦୃଷ୍ଟି ଶିକ୍ଷଣ କୁହାଯାଏ, ନା ଶାସ୍ତ୍ରୀୟ ଅନୁବନ୍ଧନ ଆଧାରିତ ଶିକ୍ଷଣ କୁହାଯାଏ, ବା ଅନୁକରଣ ମାଧ୍ୟମ ଶିକ୍ଷଣ କୁହାଯାଏ। ଏ ଭିତରେ କେଉଁଟା ଆନ୍ସର୍? କେଉଁଟା ପିଲାମାନେ? ଏଇଟା ପିଲାମାନେ ଆନ୍ସର୍ ଦିଅ, କୋଶ୍ଚିନ୍ ଆନ୍ସର୍ ଦିଅ ଏଇଟା। ଓକେ ପିଲାମାନେ, ଏଇଟା ତୁମେ ଏଇଟା ଆନ୍ସର୍ ଦିଅ ଏଠି। ଓକେ, ତୁମ ପାଇଁ ଗୋଟେ କୋଶ୍ଚିନ୍ ଚାଲିଲି ବା ଏଲ୍ ନମ୍ବର, ଆପଣ ସବୁ ଏଇଟା ଆନ୍ସର୍ ଦେବେ। ଏଇଟା ଆନ୍ସର୍ କେଉଁଟା ହେବା? ଏଇ ଚାରିଟା ଭିତରେ ଆନ୍ସର୍ ଦିଅ ପିଲାମାନେ, ଯେତେ ବି ଦେଖୁଛ ଏଇଟା ଆନ୍ସର୍ ଦିଅ, ଏ ଭିତରେ କେଉଁଟା ହେବ? ଓକେ ପିଲାମାନେ, ତୁମ ପାଇଁ ଏଇଟା ଗୋଟେ କୋଶ୍ଚିନ୍ ମୁଁ ଦେଇଛି, ପୁରା ଇଜି ଅଛି, ଦେଖିବ। ଆଗକୁ ବଢ଼ିବା। ନିମ୍ନ ପ୍ରଦତ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ ନୁହେଁ? କେଉଁଟା କାରଣ ନୁହେଁ? ଶିଳ୍ପାୟନ ଗୋଟେ କାରଣ, ବନନାଶ ଗୋଟେ କାରଣ, ସହରୀକରଣ ଗୋଟେ ତା କାରଣ ଏଇଟା ସହରୀକରଣ ଗୋଟେ, ବିବର୍ତ୍ତନ ନୁହଁ, ବିବର୍ତ୍ତନ ନୁହଁ। ତ ସଠିକ୍ ଆନ୍ସର୍ ବିବର୍ତ୍ତନ ହେଇଯିବ। କେଉଁଟା ହେଇଯିବ? ବିବର୍ତ୍ତନ ହେଇଯିବ। ଫାଷ୍ଟ ହେବନି, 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 ହେବ, ଏମିତି କର। ଓକେ ପିଲାମାନେ, ତ କେଉଁଟା ହେଉନି ତାପରେ ବାଛିଦେବ, ତାପରେ ଡିଫରେଣ୍ଟଟା ପଛରେ ପଳେଇ ଆସିବ। ଯେମିତିକି ଆମ ମେଣ୍ଢାଶାଳରେ ଗଧିଆ କେମିତି ଏମିତି ଭଳିଆ ଅଛି, ଆଉ ଟିକେ ଡିପ୍ଲି ଅଛି। ଓକେ, ଭାରତ ସମ୍ବିଧାନ କେଉଁ ଧାରାରେ 6ରୁ 14 ବର୍ଷ ବୟସ ପିଲାଙ୍କ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି? ଧାରା 21 କ, ଧାରା 22, ଧାରା 23, ଧାରା 24। ତ ସଠିକ୍ ଆନ୍ସର୍ ହେଇଯିବ ଧାରା 21 କ। ଓକେ ପିଲାମାନେ, ଜାତୀୟ ଆବେଗିକ ସଂହତି ଆୟୋଗର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ ଏଇଟା? ଜାତୀୟ ଆବେଗିକ ସଂହତିର ଆୟୋଗ କିଏ ଥିଲେ? କିଏ ଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। କିଏ ଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଥିଲେ। ଓକେ, ଆମ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର ବ୍ୟବସ୍ଥା ଅଛି? ନା ଧାରା 21A। କେଉଁଟା ହେବ ଏଇଟା? ଧାରା ଶିକ୍ଷା ଅଧିକାର, ବାଧ୍ୟତାମୂଳକ ଶିକ୍ଷା ନା ଶିକ୍ଷାର ଅଧିକାର, ଯେମିତିକି ରାଇଟ୍ ଟୁ ଏଜୁକେସନ୍। ଇଏ ସରି ପିଲାମାନେ, ଏଇଟା ହେଇଯିବ ଧାରା 45। ଓକେ, ଧାରା 45। ଓକେ, ଧାରା 45। ଓକେ, କନଫ୍ୟୁଜ୍ ହେଇଥିଲି। ଓକେ, ଯେହେତୁ କେଉଁଟି ଜୀବନ କୌଶଳ ଶିକ୍ଷାର ଏକ ଉଦାହରଣ? କେଉଁଟା? ଆତ୍ମସଚେତନ, ଏଇଟା ହେଲା ଆନ୍ସର୍। ଓକେ ପିଲାମାନେ, ଆତ୍ମସଚେତନ। ଓକେ, ଆଉ କେନ୍ଦ୍ରୀୟ ପ୍ରବଣତାର ନିମିତ୍ତ କେଉଁ ମାପକ ଅସଂଖ୍ୟ ବିତରଣ କ୍ଷେତ୍ରରେ ବ୍ୟବହାର କରାଯାଏ? କେଉଁଟା? ବ୍ୟାପକ ନା ମଧ୍ୟମାନ, ମାଧ୍ୟ, ଗରିଷ୍ଠକ? କେଉଁଟା କେନ୍ଦ୍ରୀୟ ପ୍ରବଣତା ମାପରେ ଅସମ୍ପୂର୍ଣ୍ଣ ବିବରଣ କ୍ଷେତ୍ରରେ ବ୍ୟବହାର କରାଯାଏ? କେଉଁଟା? କେଉଁଟା ପିଲାମାନେ? ଏଇଟା ମାଧ୍ୟ। ଓକେ, ମାଧ୍ୟ, ଏଇଟା ମାଧ୍ୟ। ଶୌଖିକ ପରୀକ୍ଷଣ 10 ଓ 14 ପ୍ରକୃତ ଶ୍ରେଣୀ ସମ୍ଭାବ କେତେ ପିଲାମାନେ? କେତେ ହେବ? 10ର ନିମ୍ନ କେତେ? 9.5। ଓକେ, 9.5 ଆଣ୍ଡ 14ର କେତେ? 14 କେତେ? 14.5। ତ ଆନ୍ସର୍ ହେଇଯିବ କେତେ? ଏଇଟା ଏତେ ହେଇଯିବ। ସରି ପିଲାମାନେ, ଟିକେ ଡିଷ୍ଟର୍ବ ହେଇଛି। କେଉଁଟା କହୁଥିଲି ଏଇଟା ତ ଟିକେ ଡିଷ୍ଟର୍ବ, ସରି ପିଲାମାନେ। ତ ଦେଖ, 9ର ନିଚ କେତେ? 9ର, ସରି, 10ର 9.5। 10ର କେତେ ହେଲା? 9.5, ପୁରା ତଳ ସଂଖ୍ୟା 9.5। ଦେନ୍ ଆସିଲା 14ର କେତେ ନା 14.5। ତ ଆନ୍ସର୍ ହେଇଯିବ କେତେ? ଡବଲ୍ I ହେଇଯିବ। ଓକେ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍, ପରିସଂଖ୍ୟାନ ସମ୍ବନ୍ଧିତ ଠିକ୍ କଥାଟି କ'ଣ? ଠିକ୍ କଥାଟା କେଉଁଟା ଆଉ ଭୁଲ କଥା କେଉଁଟା? ଏଇଟା ସଂଖ୍ୟାର ତଥ୍ୟ ସଂଗ୍ରହ ହେଉଛି ପ୍ରତିଫଳନ। ନମ୍ବର 2, କାରଣ ଫଳାଫଳ ସମ୍ପର୍କରେ ପ୍ରମାଣ କରିବା ପାଇଁ ପରିସଂଖ୍ୟାନ ଓ ସାଧନ। ପରିସଂଖ୍ୟାନ ଏକ ଯଥୋଚିତ ବିଜ୍ଞାନ ନୁହେଁ। ପରିସଂଖ୍ୟାନ ସିଦ୍ଧାନ୍ତ ନିଶ୍ଚୟ କରିବା ପାଇଁ ଏକ ପ୍ରଭାବିତ ବିଜ୍ଞାନ। ତ ପିଲାମାନେ, କେଉଁଟା ଏଇଟା ଆନ୍ସର୍ କେଉଁଟା ହେବ? କେଉଁଟା ହେବ ଏଇଟା? ତ ପିଲାମାନେ, ଏଇଟା ଆନ୍ସର୍ ହେଇଯିବ କେଉଁଟା? କାରଣ ଫଳାଫଳ ସମ୍ପର୍କ ମାଧ୍ୟମ କରିବା ଆଉ ପରିଷ୍କାର ମଧ୍ୟ କରିବା। ଟିକେ ଟିକେ ରୁହ, ମୁଁ ଦେଖୁଛି କେଉଁଟା ହେବ, ଟିକେ ଦେଖୁଛି, ଭାବୁଛି। ସରି ପିଲାମାନେ, ନମ୍ବର 1 ହେଇଯିବ ନା। ସେ କ'ଣ କରେ ନା କ'ଣ କରେ? କେଉଁଟା ସଠିକ୍ ଅଛି ନା ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହଣ ହେଉଛି ପରୀକ୍ଷଣ। ଏଇଟା ସଠିକ୍ ଆନ୍ସର୍ ପିଲା, 100% ଏଇଟା। ଓକେ, ସେ ଡାଉଟ୍ ଥିଲି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ସେଟ୍ରେ ଆମେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପିଲାମାନେ, ଆପଣ ଏଠି ବୁଝିପାରିବେ, ସବୁ ପୁରା ସଠିକ୍ ଅଛି। ମୁଁ ଭଲସେ ବୁଝାଇବାକୁ ଚେଷ୍ଟା କରୁଛି। ଆଉ MCQ ଏମିତି ଭିଡ଼ିଓ ନେଇକି ଆସିଛି ସେଟ୍, ଯେଉଁଟା ଆପଣଙ୍କୁ ସବୁ ରିଭାଇଜ୍, ଯେତେ ପଢ଼ା ହେଇଛି ସବୁ ରିଭାଇଜ୍ ହୋଇଯିବ। ଆଉ ତୁମକୁ ସଠିକ୍ ଭାବରେ ବୁଝିପାରୁଛ କି ନାହିଁ ଟିକେ କମେଣ୍ଟରେ କହିବ। ମୁଁ ଆଉ ଗୋଟେ ଭଲସେ ବୁଝେଇବାକୁ ଚେଷ୍ଟା କରୁଛି ମୋ ବେଷ୍ଟ ଦେବା ପାଇଁ। ତ ସେକେଣ୍ଡରେ ଦେଖା ହେବା ବେଷ୍ଟ। ଓକେ, ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର।